ଦେବାଶିଷଙ୍କ ପାଖକୁ ଯିବା, କଟକରେ କ'ଣ ଚିତ୍ର? ଦେବାଶିଷ, ଆପଣ ଦେଖିଲେ କି ରାଜଧାନୀ ଭୁବନେଶ୍ୱରରେ ଯେଉଁମାନେ ବସ୍କୁ ଅପେକ୍ଷା କରିଥିଲେ ଏବେ ଅନ୍ୟ ରାସ୍ତା ନ ପାଇ ସେମାନେ ଷ୍ଟେସନକୁ ଯାଉଛନ୍ତି, ରେଲୱେ ଷ୍ଟେସନକୁ ଯାଉଛନ୍ତି ଟ୍ରେନ୍ ମାଧ୍ୟମରେ ଯିବା ପାଇଁ ଗନ୍ତବ୍ୟସ୍ଥଳକୁ। କଟକରେ କ'ଣ ଚିତ୍ର ରହିଛି, କେତେ ମାତ୍ରାରେ ପ୍ରଭାବିତ ହେଉଛନ୍ତି ଯାତ୍ରୀମାନେ?
ଦେଖନ୍ତୁ, ନେତାଜୀ ବସ୍ ଟର୍ମିନାଲର ଦୃଶ୍ୟ ମୁଁ ପୂର୍ବରୁ ବୁଲେଟିନରେ ମଧ୍ୟ ଉଦିତ ମୁଁ ଦେଖେଇଛି, ଯାହା ଲୋକମାନେ ତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଯେହେତୁ ଗତକାଲି ହିଁ ଏଇ ଘୋଷଣା କରାଗଲା ଏବଂ ଆଜିଠାରୁ ବନ୍ଦ ହେଇଛି ବସ୍ ବା ଧର୍ମଘଟ କରାଯାଇଛି, ଯୋଉ ଦୂର ଦୂରାନ୍ତରୁ ଲୋକମାନେ ଆସିଥିଲେ, ଗତକାଲି ମଧ୍ୟ ବେଶ ଭିଡ଼ ଦେଖିଥିଲୁ ଆମେ ଯୋଉ ବସ୍ ଗୁଡ଼ିକ ଯାଇଥିଲା। ଆଜି କିଛି ଯାତ୍ରୀ ଅଛନ୍ତି, ଆମେ କଥା ହେବା। ଆଜ୍ଞା, ଆପଣ କୋଉଠିକି ଯିବେ, କୋଉଠୁ ଆସିଛନ୍ତି?
ମୁଁ ବର୍ତ୍ତମାନ ଆସିଲି ଛତିଶଗଡ଼ରୁ ଆସିଲି, ତ ବାଲିଆପାଳ ଯିବି, ବାଲେଶ୍ୱର ଯିବି।
ଜାଣିଥିଲେ ବସ୍ ବନ୍ଦ ଅଛି ବୋଲି ନା ନାଇଁ ଜାଣିନଥିଲେ ଆପଣ?
ନା, ବସ୍ ବନ୍ଦ କାଲି ବି ତ ଡିକ୍ଲାରେସନ୍ ଥିଲା ଯେ ବସ୍ ବନ୍ଦ ହେବ ନାହିଁ। କ'ଣ ପାଇଁ ବନ୍ଦ ହେବ, ତା କାରଣ କ'ଣ ମୁଁ ବି ଜାଣିବା ପାଉନାହିଁ। ସବୁ କଥାରେ ବସ୍ ମାଲିକମାନେ କ'ଣ ପାଇଁ ଏମିତି ଇସ୍ୟୁ କରୁଛନ୍ତି?
ଆଜ୍ଞା,
ଯେ ସାଧାରଣ ଲୋକଙ୍କୁ ଟର୍ଚର କରିବା ଅନ୍ୟ କ'ଣ ବ୍ୟବସ୍ଥା ନାହିଁ? ସରକାର କେସ୍ କରନ୍ତୁ। ଯଦି ତାଙ୍କର କୌଣସି ନ୍ୟାଯ୍ୟ ଅଧିକାର ଅଛି, ସାମାଜିକ ବ୍ୟବସ୍ଥାରେ ତାଙ୍କର କ୍ଷୁଣ୍ଣ ହେଉଛି, ତାହେଲେ ସେ ଗଭର୍ଣ୍ଣମେଣ୍ଟ ଉପରେ କେସ୍ କରନ୍ତୁ, କିନ୍ତୁ ପବ୍ଲିକ ହଇରାଣ କରିବା ଏଇଟା ଆଦୌ ନୁହଁ। ବନ୍ଦ କରି ପୁରା ବନ୍ଦ କରିଦିଅନ୍ତୁ। ଏଇଟା ଆମର ଜଷ୍ଟିସ୍। ଏଇଟା ସଦା ସବୁ ଇସ୍ୟୁରେ ସରକାରଙ୍କୁ ଦୋଷ ଦେବା। ଏଇଟା ଆପଣ ୫ ଦିନ ଆଗରୁ କହିଲେନି ଯେ ଓଡ଼ିଶା ବନ୍ଦ ରହିବ ବୋଲି। କ'ଣ ପାଇଁ ବନ୍ଦ ରହିବ? ପୂଜା ବଜାର ଅଛି। ଆଉ ଏଇଟା କ'ଣ ସରକାର ଇସ୍ୟୁ ନେଇ ପବ୍ଲିକ ଏମିତି ହଇରାଣ ହେବେ?
ତ ସରକାର ଏବଂ ବସ୍ ମାଲିକ ଯୋଉ ଇସ୍ୟୁ ରହିଛି ତା ଭିତରେ ଆପଣମାନେ ହଇରାଣ ହେଉଛନ୍ତି, ସାଧାରଣ ଲୋକ।
ଏଇଟା ସତ କଥା, ଏଇଟା ଅପ୍ରିୟ ସତ କଥା ଯେ ସରକାରକୁ ଟାର୍ଗେଟ କରି ପବ୍ଲିକ ମାଧ୍ୟମରେ ନିଜ କାନ୍ଧରେ, ପବ୍ଲିକ କାନ୍ଧରେ ବନ୍ଧୁକ ରଖି ଶିକାର କରିବା।
ବସ୍ ମାଲିକ ସଂଘ ଏ କଥା ଅନୁଭବ କଲା କି ଯେହେତୁ ପୂଜା ସମୟରେ ଯାତ୍ରୀଙ୍କ ସଂଖ୍ୟା ବଢିବ, ଲୋକମାନେ ଦୂର ଦୂରାନ୍ତରକୁ ଯିବେ, ଏଇ ସମୟରେ ହିଁ ଷ୍ଟ୍ରାଇକ୍ କରିବା ଏବଂ ଏଇ ସମୟରେ ଷ୍ଟ୍ରାଇକ୍ କଲେ ସରକାରଙ୍କ ଉପରେ ଚାପ ପଡିବ।
ଏଇଟା ତ ସତ କଥା। ଆକ୍ଚୁଆଲି ସେମାନେ ଚାହୁଁଛନ୍ତି ଏମିତି କିଛି କିଛି ବଡ଼ ବଡ଼ ଇସ୍ୟୁ ତିଆରି କରିକି ତାଙ୍କ ନିଜର ବ୍ୟକ୍ତିଗତ ଫାଇଦା ଉଠେଇବା। ସବୁ ସମୟରେ ସେ ବସ୍ ଭଡ଼ା ବଢ଼େଇବା, ଅମୁକ ବଢ଼େଇବା।
ତ ଆପଣ ବର୍ତ୍ତମାନ କେମିତି ଯିବେ? କଣ
ସେ ଆମେ ସେ ଦେଖ, ମୁଁ ତ ଭାବୁଛି ଏ ବସ୍ ମାଲିକ ଉପରେ କେସ୍ କରିବା ପାଇଁ।
ତ ବିକଳ୍ପ ବ୍ୟବସ୍ଥା କଣ ଅଛି?
ଯଦି
ଆପଣ ଯିବେ କେମିତି ଏବେ, କଣ ଭାବୁଛନ୍ତି? ଯେହେତୁ ଓଏସଆରଟିସି ର ବସ୍ ଚାଲିଛି, ଗଭର୍ଣ୍ଣମେଣ୍ଟ ବସ୍ ଚାଲିଛି,
ନିଶ୍ଚୟ ଗଭର୍ଣ୍ଣମେଣ୍ଟ, ଏଇଟା ସତ କଥା। ମୁଁ ଛତିଶଗଡ଼ରୁ ଆସି ଏଠି ପହଞ୍ଚିଲି, ଭୁବନେଶ୍ୱର 35 ଟଙ୍କା ଆସି ପହଞ୍ଚିଲି, କୋଉଠି କଟକରେ ପହଞ୍ଚିଲି। ମୁଁ ଗଭର୍ଣ୍ଣମେଣ୍ଟ ବସ୍ ଅପେକ୍ଷା କରୁଛି। ମୁଁ ଯଦି International SC ST Research and Development Parliament Committee
ଯେ ଆପଣ ଯିବେ କେମିତି ଅବିକା? ଗଭର୍ଣ୍ଣମେଣ୍ଟ ବସ୍ ଅପେକ୍ଷା କରିବେ?
ନା ଆମେ ଗଭର୍ଣ୍ଣମେଣ୍ଟ ବସ୍କୁ ଅପେକ୍ଷା କରିବା, କ'ଣ କରିବା?
ଶୁଣୁଥିଲେ ଯାହା ଯାତ୍ରୀ ଆମ ସହିତ ଆଲୋଚନା କରୁଥିଲେ ଯେ ସେ ଗଭର୍ଣ୍ଣମେଣ୍ଟ ବସ୍କୁ ଅପେକ୍ଷା କରି ରହିଛନ୍ତି ଏବଂ ସେ ବିରକ୍ତି ପ୍ରକାଶ କରୁଛନ୍ତି ଯେ ଘରୋଇ ବସ୍ ମାଲିକ ସଂଘ ଏଭଳି କିପରି ନିଷ୍ପତ୍ତି ନେଇଗଲା ଏବଂ ହଠାତ୍ ବନ୍ଦ ଡାକରା ଦେଲା, ଫଳରେ ସାଧାରଣ ଲୋକ ହଇରାଣ ହରକତ ହେଉଛନ୍ତି ଏବଂ ଦୂର ଦୂରାନ୍ତରୁ ଯେଉଁମାନେ ଆସିଛନ୍ତି ସେମାନେ କୌଣସି ବିକଳ୍ପ ବ୍ୟବସ୍ଥା ନାହିଁ। ଆମେ ମଧ୍ୟ କିଛି ଯାତ୍ରୀଙ୍କ ସହିତ କଥା ହେଉଥିଲୁ ଯେଉଁମାନେ ଓଏସ୍ଆରଟିସି ବସ୍ରେ ଯିବା ପାଇଁ ବା ଗଭର୍ଣ୍ଣମେଣ୍ଟ ବସ୍ରେ ଯିବା ପାଇଁ ଅପେକ୍ଷା କରି ରହିଛନ୍ତି। ସେମାନେ ଯେଉଁମାନଙ୍କୁ ଅନଲାଇନରେ ଟିକେଟ ଆବେଦନ କରିଛନ୍ତି ସେଇମାନଙ୍କୁ କେବଳ ବସ୍ରେ ଯିବାକୁ ଅନୁମତି ମିଳୁଛି ବା ସେମାନେ ଯାଇପାରୁଛନ୍ତି ଯେଉଁମାନେ ଅନଲାଇନରେ ଟିକେଟ କରିଛନ୍ତି।
ବିବାଦ ଦେବାଶିଷ ସରକାର ଏବଂ ଘରୋଇ ବସ୍ ସଂଘ ଭିତରେ ରହିଛି, କିନ୍ତୁ ଅଧିକ ହଇରାଣ ହରକତ ହେଉଛନ୍ତି, ହନ୍ତସନ୍ତ ହେଉଛନ୍ତି ଯାତ୍ରୀମାନେ, ଯେଉଁମାନେ ପ୍ରତିଦିନ ନିର୍ଭର କରିଥାନ୍ତି ବସ୍ ଉପରେ ନିଜର ଗନ୍ତବ୍ୟସ୍ଥଳକୁ ଯିବା ପାଇଁ।
ଯେଉଁମାନେ ଅଫଲାଇନରେ ଚାହୁଁଛନ୍ତି ଟିକେଟ କରି ଯିବା ପାଇଁ ସେମାନଙ୍କୁ ଅନୁମତି।
ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସୂଚନା ପାଇଁ।